ପିଲାମାନେ, ଏବେ ଆମେ ସ୍ୱାସ୍ଥ୍ୟ ଓ ରୋଗ ପାଠର ପାର୍ଟ 3 ଆଲୋଚନା କରିବା। ୟା ପୂର୍ବରୁ ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯିଏ ବି ଦେଖିନ, ଆମ SP education YouTube ଚ୍ୟାନେଲକୁ ଯିବ, ସେଠି ତୁମମାନଙ୍କୁ ମିଳିଯିବ ପାର୍ଟ 1, ପାର୍ଟ 2। ତ ସ୍ୱାସ୍ଥ୍ୟ ରୋଗକୁ ଆମେ ବହୁତ ଭଲ ଭାବେ ବୁଝି ବୁଝି ପଢ଼ୁଥିଲେ ଏବଂ ସଂକ୍ରାମକ ରୋଗ କ'ଣ ଏବଂ କିପରି ତାହା ବ୍ୟାପୁଛି, ସେ ବିଷୟରେ ଆମେ ପାର୍ଟ 2ରେ ଡିସ୍କସନ୍ କରିଥିଲେ। ତ ସଂକ୍ରାମକ ରୋଗ ଯେଉଁ ବ୍ୟାପୁଛି ଚାରିଆଡ଼େ, ସେଥିରୁ ତୁମେ କିପରି ଭାବରେ ନିଜକୁ ସୁରକ୍ଷା କରିପାରିବ ବା ସଂକ୍ରାମକ ରୋଗରୁ କିପରି ତୁମେ ରକ୍ଷା ପାଇବ, ତାର ଉପାୟ ଗୁଡ଼ିକ ଆମେ ଏଇ ପାର୍ଟ 3 ଭିଡ଼ିଓରେ ଡିସ୍କସନ୍ କରିବା। ଠିକ୍ ଅଛି ନା? ତ ଚାଲ ଆରମ୍ଭ କରିବା ଆମେ। ଚିତ୍ର ଗୁଡ଼ିକ ସବୁ ଦେଖିପାରୁଥିବ। ଏଠି କ'ଣ ଲେଖିଛି ନା ପରିବେଶ ବା ପୁରା ପରିଷ୍କାର ଅଛି। ଏଠି କ'ଣ ସବୁ ସଫା କରାଯାଉଛି। ଏଠି କ'ଣ ଘୋଡ଼େଇକି ରଖାଏ ଜିନିଷକୁ। ଏଠି ପାଣିକୁ ସେ ଗରମ କରିକି ପିଉଛି, ବୁଝିଲ ତ? ଏ ପ୍ରକାର ଅଛି। ଏବଂ ଏଠି ଆମେ କ'ଣ ପାଇଖାନା ବ୍ୟବହାର କରିବା। ବାହାରକୁ ଝାଡ଼ା ନ ଫେରିକି ଆମେ ନିଜେ ପାଇଖାନା ଝାଡ଼ା ବସିବାକୁ ପଡ଼ିବ। ଡଷ୍ଟବିନ୍ ବ୍ୟବହାର କରିବା ପାଇଁ ପଡ଼ିବ। ମଶାରୀ ଟାଙ୍ଗିକି ଶୋଇବାକୁ ପଡ଼ିବ। ଏମିତିକି ଚିତ୍ର ଗୁଡ଼ିକ ଅଛି। ତ ଆମେ ଦେଖିବା, ସଂକ୍ରାମକ ରୋଗ ରକ୍ଷା ପାଇବା ପାଇଁ କେତେକ ଉପାୟ ଚିତ୍ର ମାଧ୍ୟମରେ ଦିଆଯାଇଛି। ଯେମିତି ପ୍ରଥମେ ହେଲା କ'ଣ? ସୂର୍ଯ୍ୟାଲୋକ ଏବଂ ବିଶୁଦ୍ଧ ବାୟୁ। ପ୍ରଥମେ ଦେଖ, ଆମେ ଏମିତି ଘରେ ରହିବା ଯେଉଁଟାକି ସୂର୍ଯ୍ୟାଲୋକ ପ୍ରପରଲି ପଡ଼ୁଥିବ ସେ ତା ଚତୁଃପାର୍ଶ୍ୱରେ, ଭଲ ପବନ ସେଠି ଯିବା ଆସିବା ହେଉଥିବ। 2 ନମ୍ବର ଲେଖା ହେଲା ପରିଷ୍କାର ଘର, ମାନେ ଘରକୁ ସବୁଦିନ ସଫାସୁତୁରା ରଖିବ, ପରିଷ୍କାର କରିବାକୁ ପଡ଼ିବ। 3 ନମ୍ବର ଲେଖା ହେଲା କ'ଣ? ଘୋଡ଼ା ଯାଇଥିବା ଖାଦ୍ୟ। ଏଠି ଦେଖୁଛ, ଖାଦ୍ୟକୁ କ'ଣ ଘୋଡ଼େଇକି ରଖାହେଇଛି ଏ ଚିତ୍ରରେ। 4 ନମ୍ବରରେ ପାଣିକୁ ଗରମ କରିକି ସେ ପିଉଛି। ତ ଲେଖା ହେଲା କ'ଣ? ଗରମ କ୍ଷୀର ବା କ୍ଷୀର ଗରମ କର, ପାଣି ମଧ୍ୟ ଗରମ କର, କିନ୍ତୁ ଗରମ କରିକି ତାକୁ ପିଇବ। ତାପରେ ପରିଷ୍କାର ଶୌଚାଳୟ ଅଛି, ଘୋଡ଼ଣୀ ବା ଡଷ୍ଟବିନ୍ ରଖିବାକୁ ପଡ଼ିବ। ମଶାରୀ ଏବଂ ଖାଇବା ପୂର୍ବରୁ ହାତକୁ ସାବୁନରେ ଧୋଇବା। ଏ ଚିତ୍ର ଅଛି କି ଏଠି କେଉଁଠି? ନା, ସେ ଚିତ୍ର ନାହିଁ। କିନ୍ତୁ ମନେ ରଖ, ଏସବୁ ଯାକ କ'ଣ ଗୋଟେ ଗୋଟେ ତୁମକୁ ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଏମିତି ସବୁ କାମ କରିବାକୁ ପଡ଼ିବ। ତାପରେ ଦେଖ, ଉପରୋକ୍ତ ଉପାୟ ଗୁଡ଼ିକ ସଂକ୍ରାମକ ରୋଗରୁ କିପରି ରକ୍ଷା ପାଇ କରିପାରିବ, ସାଙ୍ଗମାନଙ୍କ ସହିତ ଆଲୋଚନା କର। ଏସବୁ ଉପାୟ ଗୁଡ଼ିକ ବ୍ୟତୀତ ଅନ୍ୟ ଉପାୟ ବିଷୟରେ ଚାଲ ଏବେ ଆଲୋଚନା କରିବା। କ'ଣ କ'ଣ ଆଉ ବାକି ଉପାୟ ଅଛି ଦେଖ। ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣରୁ ନିୟନ୍ତ୍ରଣ କରିବା। ତ ସଂକ୍ରାମକ ରୋଗଟା ଜଣେ ଅସୁସ୍ଥ ବ୍ୟକ୍ତିରୁ ସୁସ୍ଥ ବ୍ୟକ୍ତିକୁ ସଂକ୍ରାମିତ ହେଉଛି ନା, ତ ଆମେ ତାକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। କଲେ ଆଉ ତାକୁ ସେ ରୋଗ ହେବନି। ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା। ଜୀବାଣୁ ଗୁଡ଼ିକ ଯଦି ଗୋଟେ ସ୍ଥାନରେ ବହୁତ ପରିମାଣରେ ବଢ଼ି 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 ଯାଉଛି, ତାହେଲେ ଆମକୁ ଏମିତି କିଛି ଉପାୟ ଅବଲମ୍ବନ କରିବାକୁ ପଡ଼ିବ ଯାହାଦ୍ୱାରା ସେ ବୀଜାଣୁମାନେ ଆଉ ବଢ଼ି ପାରିବେନି, ସେତିକିରେ ସେମାନେ ଷ୍ଟପ୍ ହେଇଯିବେ। ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା। ଆମକୁ ଯେଉଁ ରୋଗ ହେବାର ସମ୍ଭାବନା ଅଛି, ତା ପୂର୍ବରୁ ଆମେ କ'ଣ କରିବା? ପ୍ରତିଷେଧକ ଟୀକା ନେଇଯିବା। ଟୀକା ନେଇଗଲେ ଆଉ ସେ ରୋଗର ଜୀବାଣୁ ଯାକ ଯଦି ଆମ ଶରୀର ଭିତରେ ପଶିବେ, ତାହେଲେ ଆମ ଶରୀରରେ ଯେଉଁ ଶକ୍ତି ଥିବ ସେ ସେମାନଙ୍କୁ ମାରିଦେବ, ଯାହାଦ୍ୱାରା ଆମେ ଆଉ ସେ ରୋଗଗ୍ରସ୍ତ ହେବ ନାହିଁ। ଗୋଷ୍ଠୀ ସଫେଇ କରିବା, ସମସ୍ତେ ମିଳିମିଶି ଆମେ ସଫେଇ କରିବା ପାଇଁ ପଡ଼ିବ। ତ ଏ ଚାରିଟା ଜିନିଷ ମନେ ରଖ। ପୁଣି ଥରେ ମୁଁ କହୁଛି, ଜଣଠୁ ଅନ୍ୟ ଜଣକୁ ସଂକ୍ରମଣ ନିୟନ୍ତ୍ରଣ କରିବା, ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା, ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା କରିବା ଏବଂ ଗୋଷ୍ଠୀ ସଫେଇ କରିବା। ଏ ଚାରିଟା ଜିନିଷ ଦରକାର। ଜଣଙ୍କ ଠାରୁ ଅନ୍ୟ ଜଣକୁ ସଂକ୍ରମଣ ନିୟନ୍ତ୍ରଣ କରିବା କିପରି, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲ ଦେଖିବା କେମିତି ହେଉଛି ଏଇଟା। ନା, ରୋଗୀକୁ ଆମେ ଅଲଗା ରଖିବା ପାଇଁ ପଡ଼ିବ। ଘରର ଅନ୍ୟ ସଦସ୍ୟମାନେ ରୋଗାକ୍ରାନ୍ତ ବ୍ୟକ୍ତି ସଂସ୍ପର୍ଶରେ ନ ଆସିବା ଉଚିତ। ଘରର ବାକି ଲୋକମାନେ ତା ସହ ମିଶିବେନି, ତାକୁ ପୁରା ଅଲଗା କରି ରଖିବ ରୋଗୀକୁ। ତା ସହ ମିଳାମିଶା କଲେ ତୁମକୁ ସେ ରୋଗ ଡେଇଁ ପଡ଼ିବ। ରୋଗୀକୁ ଦେଖାଶୁଣା କରୁଥିବା ବ୍ୟକ୍ତି କେବଳ ତା ପାଖକୁ ଯିବା ଉଚିତ। ମାନେ ଯିଏ କେବଳ ରୋଗୀକୁ ଦେଖାଶୁଣା କରିବ, ସେ ତା ପାଖକୁ ଯିବ। ସେ ମଧ୍ୟ ପୁରା ସତର୍କତା ସହିତ ତା ପାଖକୁ ଯିବାକୁ ପଡ଼ିବ, ହେଲା, ନହେଲେ ତାକୁ ପୁଣି ସେ ରୋଗ ଆସିବାର ଚାନ୍ସ ଅଛି। ରୋଗୀ ବ୍ୟବହାର କରୁଥିବା ଲୁଗାପଟା, ବାସନକୁସନ, ସାବୁନ ମଧ୍ୟ ଆଦି ଅଲଗା ରଖିବା ଉଚିତ। ଜିନିଷ ଗୁଡ଼ିକ ବ୍ୟବହାର ହେଲା ପରେ ବିଶୋଧ ହେବା ପାଇଁ ଆବଶ୍ୟକ ଏବଂ ଘରର ସଦସ୍ୟମାନେ ସେଗୁଡ଼ିକ ବ୍ୟବହାର କରିବା ଉଚିତ ନୁହେଁ। ଲେଖା ହେଲା, ରୋଗୀ ଯେଉଁ ଲୁଗାପଟା ଗୁଡ଼ିକ ପିନ୍ଧୁଛି, ଯାହା ବି ସେ ବ୍ୟବହାର କରୁଛି, ସେ ତା ବାସନକୁସନ ହେଉ କି ସାବୁନ ହେଉ, ଏସବୁ ଜିନିଷ ଗୁଡ଼ିକ, ମାନେ ରୋଗୀ ଯାହା ବି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବ୍ୟବହାର କରୁଛି ନା, ସେ ଜିନିଷ ଗୁଡ଼ିକ ତୁମେ ସବୁ ଅଲଗା ରଖିବ। ତାକୁ ବିଲକୁଲ ତୁମେ ତା ସଂସ୍ପର୍ଶରେ ତୁମେ ଯିବନି। ଆଉ ଜିନିଷ ଗୁଡ଼ିକ ତୁମେ ବ୍ୟବହାର କଲା ପରେ ତାକୁ ସଫାସୁତୁରା କରିବ, ଠିକ୍ ଅଛି ନା? ଆଉ ଘରର ଅନ୍ୟ ସବୁ ସଦସ୍ୟମାନେ ବା ଅନ୍ୟ ମେମ୍ବରମାନେ ଯେମିତି ସେ ଜିନିଷକୁ ବ୍ୟବହାର ନ କରିବେ, ସେଥିପ୍ରତି ତୁମକୁ ସତର୍କ ରହିବାକୁ ପଡ଼ିବ ଆଉ ଧ୍ୟାନ ରଖିବା ପାଇଁ ମଧ୍ୟ ପଡ଼ିବ। ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଣାଇବା ଓ ରୋଗୀକୁ ଆବଶ୍ୟକୀୟ ସାବଧାନତା ଅବଲମ୍ବନ କରିବା ପରାମର୍ଶ ଦେବା। ମାନେ ରୋଗୀଙ୍କୁ ତୁମେ କ'ଣ କରିବ? ସଂକ୍ରାମକ ରୋଗୀଙ୍କ ବିଷୟରେ ଗାଁର ସମସ୍ତଙ୍କୁ, ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଜଣାଇବାକୁ ପଡ଼ିବ, ହେଲା। ଯଦି କାହାକୁ କିଛି ସଂକ୍ରାମକ ରୋଗ ହେଇଛି, ତାହେଲେ ଯିଏ ଗାଁର ସ୍ୱାସ୍ଥ୍ୟକର୍ମୀ ଅଛି ତାକୁ ଜଣାଇବାକୁ ପଡ଼ିବ। ଆଉ ରୋଗୀକୁ ମଧ୍ୟ ଆବଶ୍ୟକ ସାବଧାନତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେବାକୁ ପଡ଼ିବ। ରୋଗୀ ମଧ୍ୟ କହିବ କି ତୁ ବି ଇଆଡ଼େ ସିଆଡ଼େ କିଛି ଛୁଆଁଛୁଇଁ କରିବୁନୁ, ମାନେ ବେଶୀ କାହା ସହ ମିଳାମିଶା କରିବୁନୁ, କଲେ ତୋଠୁ ତା ଦେହକୁ ମଧ୍ୟ ରୋଗ ବ୍ୟାପିଯିବ। ସେଥିପାଇଁ ବୋଲି ଏମିତି କ'ଣ କରିବା ଉଚିତ। ତାପରେ ଖ ହେଉଛି କ'ଣ? ଜୀବାଣୁର ବଂଶବୃଦ୍ଧି ନିୟନ୍ତ୍ରଣ କରିବା। କେମିତି ନିୟନ୍ତ୍ରଣ କରିବା, ଚାଲ ଡିସ୍କସ୍ କରିବା। ଆମ ଚତୁର୍ପାର୍ଶ୍ୱରେ ଯେତେ ସବୁ ଆବର୍ଜନା ସୃଷ୍ଟି ହେଉଛି, ସେଗୁଡ଼ିକ ଏକ ସ୍ୱତନ୍ତ୍ର ଡବାରେ ସଂଗ୍ରହ କରାଯାଇ ଘୋଡ଼ାଇ ରଖିବା ଉଚିତ। ଆମ ଚତୁର୍ପାର୍ଶ୍ୱରେ ଯେତିକି ବି ଆବର୍ଜନା ସୃଷ୍ଟି ହେଉଛି ନା, ଆମେ କ'ଣ କରିବା? ସବୁ ଯାକୁ ସ୍ୱତନ୍ତ୍ର ଡବାରେ ରଖିବା, ହେଲା। ତାକୁ କ'ଣ କରିବା ଆମେ? ଗୋଟେ ସ୍ୱତନ୍ତ୍ର ଡବାରେ ତୁମେ କ'ଣ କରିବ? ତାକୁ ସଂଗ୍ରହ କରି ରଖିବାକୁ ପଡ଼ିବ ଆବର୍ଜନା ଗୁଡ଼ିକ। ଏବଂ ଗାଧୁଆ ଘର ପରିଷ୍କାର ସବୁବେଳେ ସଫାସୁତୁରା, ପରିସ୍ରାଗାର ସବୁବେଳେ ସଫାସୁତୁରା ରଖିବ। ଫିନାଇଲ୍ ପକାଇ ସଂକ୍ରମଣ ସଂକ୍ରମଣ ମୁକ୍ତ କରିବା ଉଚିତ। ଲେଖା ହେଲା, ତୁମେ ଯେଉଁ ଗାଧୁଆ ଘର ବ୍ୟବହାର କରୁଛ, ତାକୁ ସବୁଦିନ ସଫା ରଖିବ। ପରିସ୍ରାଗାରକୁ ସବୁଦିନ ସଫା ରଖିବ। ସେଠି ବାରମ୍ବାର ଫିନାଇଲ୍ ପକାଉଥିବ। ଫିନାଇଲ୍ ପକାଇଲେ କ'ଣ ନା ଜୀବାଣୁ ଗୁଡ଼ିକ ସବୁ ମରିଯିବେ। ଏମିତି କଲେ ସଂକ୍ରମଣଠୁ ମଧ୍ୟ ମୁକ୍ତ କରାଯାଇପାରିବ। ପାନୀୟ ଜଳକୁ ଫୁଟାଇକି ପିଇବାକୁ ପଡ଼ିବ ଏବଂ ତାକୁ ଯତ୍ନ ସହକାରେ ଘୋଡ଼ଣୀ ମଧ୍ୟ ଦେବ। ଯେଉଁ ପାନୀୟ ଜଳ ତୁମେ ପିଉଛ ନା, ତାକୁ ଗରମ କରିଦେବ। ଗରମ କଲା ପରେ ଥଣ୍ଡା କଲେ ତାକୁ ଘୋଡ଼ଣୀ ଦେଇଦେବ। ହେଲା, ଘୋଡ଼ଣୀ ଦେଲେ କ'ଣ ବାହାରୁ କିଛି ଜୀବାଣୁ ଆସିକି ସେ ଭିତରେ ପଡ଼ିବନି ଆଉ ତୁମେ ସେ ପାଣିକୁ ପିଇବା ପାଇଁ ବ୍ୟବହାର କରିପାରିବ। ସମସ୍ତ ଖାଦ୍ୟ ଉପଯୁକ୍ତ ଭାବେ ଘୋଡ଼ାଇ ରଖିବା ଉଚିତ, ଯେପରି ଧୂଳି ଓ ମାଛି ଖାଦ୍ୟ ଉପରେ ବସିପାରିବେ ନାହିଁ। ଯାହା ଯାହା ବି କିଛି ଘରେ ଖାଦ୍ୟ ତୁମେ ଖାଉଛ, ସବୁ ଘୋଡ଼େଇକି ରଖିବ। ଏମିତି ଘୋଡ଼େଇ ରଖିବ ଯେମିତିକି ସେ ଭିତରେ କିଛି ଧୂଳି ପଡ଼ିବନି କି ମାଛି ପଡ଼ିବନି। ଆଉ ଗରମ କରି ଖାଦ୍ୟ ଖାଇବ। ଘର ଚାରିପାଖକୁ ସଫାସୁତୁରା ରଖିବା ଉଚିତ। ନାଳ ଗୁଡ଼ିକ ମଧ୍ୟ ଘୋଡ଼େଇବା ଆବଶ୍ୟକ। ହେଲା, ନାଳ ନ ଘୋଡ଼େଇଲେ କ'ଣ ହେବ ନା ସେ ଉପରେ ମାଛି ମଶା ବସିବ, ସେ ତୁମ ଘରକୁ ଆସିବ, ତୁମ ଘରେ ତାର ସବୁ ବୀଜାଣୁ ଗୁଡ଼ିକ ଛାଡ଼ିବ। ବୁଝିପାରୁଛ ନା? ସେଥିପାଇଁ ନାଳ ଗୁଡ଼ିକ ସବୁ ଘୋଡ଼େଇ ରଖିବାକୁ ପଡ଼ିବ। ଘର ଚାରିପାଖକୁ ମଧ୍ୟ ସଫାସୁତୁରା କରିବାକୁ ପଡ଼ିବ। ତାପରେ ଆସିଲା ପ୍ରତିଷେଧକ ଟୀକା ନେବାର ବ୍ୟବସ୍ଥା। ରୋଗ ପ୍ରତିଷେଧକ ଟୀକା ନେବାକୁ ପଡ଼ିବ ତୁମମାନଙ୍କୁ। କ'ଣ ଅଛି ଟୀକାର ନାମ, କେଉଁ ରୋଗର ପ୍ରତିଷେଧକଟା ତୁମ ଆଗକୁ ଅଛି, ମୁଁ କହିବି। ଆଉ ଦେଖ କ'ଣ ଲେଖା ହେଲା ଏଠି। ଲେଖା ହେଲା, ଆମକୁ କେତେ ଗୁଡ଼ିଏ ବୀଜାଣୁଜନିତ ରୋଗରୁ ରକ୍ଷା ପାଇବା ପାଇଁ ପ୍ରତିଷେଧକ ଟୀକା ନେବାକୁ ପଡ଼ିବ। ଯଦି ବୀଜାଣୁରୁ ଆମେ ରକ୍ଷା ପାଇବାକୁ ଚାହୁଁଛନ୍ତି, ତାହେଲେ ଆମକୁ ତା ପାଇଁ ଟୀକା ନେବାକୁ ପଡ଼ିବ। ଏହି ଟୀକା ଉପଯୁକ୍ତ ସମୟରେ ନ ନେଲେ ଭବିଷ୍ୟତରେ ସେ ରୋଗ ଗୁଡ଼ିକ ହେବାର ଆଶଙ୍କା ଥାଏ। ଫଳରେ ରୋଗୀ ମୃତ୍ୟୁ ମୁଖରେ ପଡ଼ିପାରେ। ତେଣୁ କ'ଣ କରିବାକୁ ପଡ଼ିବ? ଆମକୁ ନିର୍ଦ୍ଦିଷ୍ଟ ସମୟରେ ପ୍ରଥମେ ଟୀକା ନେଇଯିବା। ଟୀକା ନେଇଗଲେ କ'ଣ ନା ସେ ବୀଜାଣୁ ଯାକ ଭବିଷ୍ୟତରେ କେବେ ବି ଆମ ଦେହକୁ ଆସିଲେ ବି ସେମାନେ ମରିଯିବେ। ମରିଗଲେ ଆମକୁ ଆଉ ସେ ରୋଗ ହେବନି। ହେଲା, ଆଉ ଯଦି ଟୀକା ନ ନେବା, ତାହେଲେ ସେ ବୀଜାଣୁ ଗୁଡ଼ିକ ତ ଭବିଷ୍ୟତରେ ଆମ ଦେହକୁ ଆସିବେ। ଆଉ ଯଦି ଆସୁଛନ୍ତି, ତାହେଲେ ଆମକୁ ସେ ରୋଗ ହେଇଯିବ, କାହିଁକିନା ଆମେ ଆଗରୁ ଟୀକା ନେଇନାହାନ୍ତି। ସେଥିପାଇଁ ବୋଲି ଆମକୁ ଟୀକା ନେବାକୁ ପଡ଼ିବ। ହେଲା, ଟୀକା ନ ନେଲେ ସେ ରୋଗ ହେବ, ରୋଗୀମାନେ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଯିବେ। ଟୀକା ନେବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ସେଥିପାଇଁ ପିଲାମାନଙ୍କୁ ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କା, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା ଏସବୁ ରୋଗ ଗୁଡ଼ିକ ପାଇଁ ପ୍ରତିଷେଧକ ଟୀକା ନିଆଯାଏ। ତେଣୁ ମନେ ରଖ, କେଉଁ କେଉଁ ରୋଗ ପାଇଁ ପ୍ରତିଷେଧକ ଟୀକା ନିଆଯାଏ ନା ଫାଷ୍ଟ ହେଉଛି ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର, ପୋଲିଓ, ମିଳିମିଳା, ହଇଜା, ଯକ୍ଷ୍ମା। ଏ ରୋଗ ଗୁଡ଼ିକ ପାଇଁ ତୁମମାନଙ୍କୁ କ'ଣ ପ୍ରତିଷେଧକ ଟୀକା ନେବାକୁ ପଡ଼ିବ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସରକାରଙ୍କ ତରଫରୁ ମାଗଣା ଟୀକା ଦିଆଯାଏ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ବା ଚିକିତ୍ସାଳୟ ଗୁଡ଼ିକରେ ସରକାର କ'ଣ କରୁଛନ୍ତି? ଫ୍ରିରେ ଟୀକା ଦେବା ବ୍ୟବସ୍ଥା କରୁଛନ୍ତି। କାହିଁକିନା ସରକାର ଚାହୁଁଛନ୍ତି କେମିତି ଆମ ଦେଶର ଲୋକମାନଙ୍କୁ ଭବିଷ୍ୟତରେ କିଛି ରୋଗ ନ ହେବ ବୋଲି। ସେଥିପାଇଁ ପିଲାବେଳୁ ହଉ, ତାପରେ କେତେ ସମୟ ପରେ, କେତେ ସମୟ ପରେ ଏମିତି କରି କରି ଟୀକା ଦେବାର ସବୁ ବ୍ୟବସ୍ଥା କରିଛନ୍ତି। ହଇଜା ସ୍କୁଲ ଗୁଡ଼ିକରେ ମଧ୍ୟ ଦେଖୁଥିବ ତ ଟୀକା ଦିଆଯାଉଛି ତୁମକୁ। ହଇଜା, ଯକ୍ଷ୍ମା, କାମଳ ରୋଗ ପ୍ରତିରୋଧ ପାଇଁ ପ୍ରତିଷେଧକ ଟୀକା ଦିଆଯାଇଥାଏ। ଏସବୁ ରୋଗ ଗୁଡ଼ିକ ପାଇଁ ଟୀକା ଦିଆଯାଉଛି। ଦେଖ, ଏଇଟା ଇମ୍ପୋର୍ଟାଣ୍ଟ। ଏ ଟେବୁଲଟା ନା କି ଏ ଟେବୁଲଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ପରୀକ୍ଷାରେ ମଧ୍ୟ ଟେବୁଲରୁ ପ୍ରଶ୍ନ ଆସିବ। ତ ପଢ଼ିବା ଆମେ ଟେବୁଲରେ କ'ଣ ଲେଖା ହେଇଛି। ଲେଖା ହେଲା, ଜନ୍ମ ସମୟରେ ତୁମକୁ ବିସିଜି ଟୀକା ନେବାକୁ ପଡ଼ିବ। ହେଲା, ପୋଲିଓ ମାତ୍ରାର। ଆଉ କେଉଁ ରୋଗ ପାଇଁ? ଯକ୍ଷ୍ମା ରୋଗ ପାଇଁ। ଯକ୍ଷ୍ମା ରୋଗ ପାଇଁ ତୁମକୁ ବିସିଜି ନେବାକୁ ପଡ଼ିବ। ଆଉ ପୋଲିଓ ଓ ମାତ୍ରା ଟୀକାଟା ତୁମକୁ ନେବାକୁ ପଡ଼ିବ ପୋଲିଓ ରୋଗ ପାଇଁ ବୋଲି। ବୁଝିଲ ନା? ମାନେ ତୁମ ଜନ୍ମ ହଉ ହଉ ତୁମକୁ ବିସିଜି ଟୀକା ଦିଆଯିବ। କେଉଁ ରୋଗ ନ ହେବା ପାଇଁ? ଯକ୍ଷ୍ମା ରୋଗ ନ ହେବା ପାଇଁ ବୋଲି ତୁମକୁ ବିସିଜି ଦିଆଯିବ। ଆଉ ଗୋଟେ ଟୀକା ଦିଆହେବ, ତା ନାଁ ହେଉଛି କ'ଣ? ପୋଲିଓ ଓ ମାତ୍ରା ବା ଜିରୋ ମାତ୍ରା। ଏଇଟା କାହିଁ ଦିଆଯିବ? ତୁମକୁ ପୋଲିଓ ରୋଗ ନ ହେବ ବୋଲି ତୁମକୁ ପୋଲିଓ ଦିଆଯିବ। ହେଲା, ତାପରେ ଜନ୍ମର ଗୋଟେ ମାସ ପରେ ତୁମକୁ ଦିଆଯିବ ଡିଟିପି। କ'ଣ ଦିଆଯିବ? ଡିଟିପି। ହେଲେ ଡିଟିପି କ'ଣ, କେଉଁ ରୋଗ ପାଇଁ ବୋଲି ନା ଡିପଥେରିଆ, ଲହରା କାଶ, ଧନୁଷ୍ଟଙ୍କାର। ଏ ତିନିଟା ରୋଗ ନ ହେବା ପାଇଁ ବୋଲି ଡିଟିପି ଦିଆଯାଏ। କେବେ? ଜନ୍ମର ଏକ ମାସ ପରେ। ତାପରେ ଜନ୍ମ ସମୟରେ ନ ନେଇଥିଲେ, ଯଦି ଜନ୍ମ ସମୟରେ ତୁମେ କିଛି ଟୀକା ନ ନେଇଥିବ, ତାହେଲେ ତ ପୋଲିଓ ଏକମ ନେବ ଏବଂ ହେପାଟାଇଟିସ୍ ବି ଏକମ ନେବ। ଏଇ ଦୁଇଟା ଟୀକା ନେବ ପୋଲିଓ ପାଇଁ, ହେପାଟାଇଟିସ୍ ରୋଗ ପାଇଁ ବୋଲି। ହେଲା, ଯଦି ଜନ୍ମ ସମୟରେ ଏସବୁ ଟୀକା ନ ନେଇଛ, ତାହେଲେ ତୁମକୁ ଏଇଟା ନେବାକୁ ପଡ଼ିବ। ଜନ୍ମର 2 ମାସ ପରେ, ଜନ୍ମ ହେବାର 2 ମାସ ପରେ ତୁମକୁ ଡିଟିପି 2 ନେବାକୁ ପଡ଼ିବ, ପୋଲିଓ 2 ନେବ, ହେପାଟାଇଟିସ୍ ବି 2 ନେବ। ମାନେ ଜନ୍ମ ହେବା ସମୟରେ, ଜନ୍ମ ହେବାର ଗୋଟେ ମାସ ପରେ, ଜନ୍ମ 2 ମାସ ପରେ, ଜନ୍ମର 3 ମାସ ପରେ ସବୁ ଟୀକା ନେବ। କେଉଁ ରୋଗ ପାଇଁ ସବୁ ଲେଖା ହେଇଛି ଡାହାଣ ପାର୍ଶ୍ୱରେ। ଏଇଟା ଜନ୍ମର 9ରୁ 12 ମାସ ମଧ୍ୟରେ ଏ ଟୀକା ଦୁଇଟା ନେବାକୁ ପଡ଼ିବ। କେଉଁ ରୋଗ ପାଇଁ? ମିଳିମିଳା ଏବଂ ଅନ୍ଧାରକଣା ରୋଗ ପାଇଁ ବୋଲି। ଜନ୍ମର 16ରୁ 24 ମାସ ଭିତରେ ଏଇ ଦୁଇଟା ନିଆ, ଡିଟିପି ବୁଷ୍ଟର ଆଉ ପୋଲିଓ ବୁଷ୍ଟର। ହେଲା, ଏସବୁ ରୋଗ ଗୁଡ଼ିକ ନ ହେବା ପାଇଁ ବୋଲି। ଶିଶୁକୁ 5 ବର୍ଷ ହେଲେ ତାଙ୍କୁ ଡିଟି ଦିଆଯାଏ। କ'ଣ ନା ଡିଟି। ଡିଟି କ'ଣ ନା ଡିପଥେରିଆ ଏବଂ ଟିଟାନସ୍, ଏ ଦୁଇଟା ନ ହେବା ପାଇଁ ବୋଲି। 10 ବର୍ଷ ହେଇଗଲା ମାନେ ତାକୁ ଦିଆଯାଏ ଟିଟି, ଟିଟାନସ୍ ଦିଆଯିବ। 16 ବର୍ଷ ହେଲା ତାକୁ କ'ଣ ପୁଣି ଥରେ ଟିଟି ଦିଆଯିବ, ଟିଟାନସ୍ ଇଞ୍ଜେକ୍ସନ୍ ଦିଆଯିବ। ତେତିକି ତୁମର ସବୁ ଟୀକା ଗୁଡ଼ିକ ଅଛି। ଏସବୁ ଟୀକା ତୁମମାନଙ୍କୁ ନେବା ଉଚିତ। ହେଲା, ସବୁ କିଛି ଦିଆହେଇଛି ତ ନେବାକୁ ପଡ଼ିବ ସବୁ। ବାସ୍, ଠିକ୍ ସମୟ ଅନୁସାରେ ଠିକ୍ ଭାବେ ଟୀକା ନେଇଗଲେ ଆମକୁ ଆଉ ଭବିଷ୍ୟତରେ କେବେ ରୋଗ ହେବନି। ଗୋଷ୍ଠୀ ସଫେଇ ଦ୍ୱାରା ପରିବେଶ ପରିଷ୍କାର ରଖିବା। ଗୋଷ୍ଠୀ ସଫେଇ ମାନେ ସମସ୍ତେ ମିଳିମିଶି ପରିଷ୍କାର, କେମିତି ପରିଷ୍କାର ରଖିବା ପରିବେଶକୁ, ସେ ବିଷୟରେ ଦେଖିବା ଚାଲ। ଲେଖା ହେଲା, ଖୋଲା ସ୍ଥାନରେ ଗଦା ହୋଇଥିବା ଅଳିଆ ଆବର୍ଜନା ମଶା ଓ ମାଛିଙ୍କ ବଂଶବୃଦ୍ଧି ପାଇଁ ସବୁଠୁ ଉପଯୁକ୍ତ ସ୍ଥାନ। ଖୋଲା ସ୍ଥାନରେ ତୁମେ ଯଦି କିଛି ଅଳିଆ ଆବର୍ଜନା ପକେଇଛ, ତାହେଲେ ସେଠିକା ମଶା ମାଛି ସବୁଠୁ ଅଧିକ ଭାବରେ ବଢ଼ିବେ। ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ ଏମାନଙ୍କ ବଂଶବୃଦ୍ଧିକୁ ରୋକିବାକୁ ପଡ଼ିବ।
ଯଦି ଚାହୁଁଛ ସଂକ୍ରାମକ ରୋଗରୁ ନିଜକୁ ରକ୍ଷା ପାଇବା ପାଇଁ ପଡ଼ିବ, ତାହେଲେ ସେମାନଙ୍କ ବଂଶବୃଦ୍ଧି ରୋକିବ। ହେଲେ ବଂଶବୃଦ୍ଧି କେମିତି ରୋକିବ? ତୁମେ ଯଦି ଆବର୍ଜନା ଗୁଡ଼ିକ କାଢ଼ି ଫିଙ୍ଗିଦେବ, ତାହେଲେ ସେମାନେ ସେଠି ବଂଶବୃଦ୍ଧି କରିପାରିବେନି। ତେଣୁ ଆମ ଘର ଚାରିପାଖକୁ ଆମେ ସଫାସୁତୁରା ରଖିବା ପାଇଁ ପଡ଼ିବ। ଅଳିଆ ଆବର୍ଜନା, ନାଳ ନର୍ଦ୍ଦମାର ଉପଯୁକ୍ତ ସଫେଇ ହେଲେ ପରିବେଶ ସୁସ୍ଥ ରହିବ ଓ ସମସ୍ତ ଲୋକ ସଂକ୍ରାମକ ରୋଗ ରକ୍ଷା ପାଇବେ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ ପିଲାମାନେ? ଅଳିଆ ଆବର୍ଜନା ହଉ, ନାଳ ନର୍ଦ୍ଦମା, ଏସବୁ ଯାକ ଠିକ୍ ଭାବେ ଆମକୁ ସଫେଇ କରିବାକୁ ପଡ଼ିବ। ସଫା କରିଦେବ, ତାହେଲେ ପରିବେଶ ସୁସ୍ଥ ରହିବ ଏବଂ ସେଠି ଏ ଯେଉଁ ମାଛି ମଶା ଏମାନେ ସବୁ ବଢ଼ିବେନି ଏବଂ ଆମକୁ ମଧ୍ୟ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ହେବ ନାହିଁ। ଏହି ସଫେଇ କାର୍ଯ୍ୟ ଗୋଷ୍ଠୀର ସହାୟତାରେ କରିବା ଉଚିତ। ମାନେ ଗୋଷ୍ଠୀର ସହାୟତା ମାନେ ସବୁ ମିଳିମିଶି ସମସ୍ତେ କରିବ। ତୁମେ ତୁମ ଅଞ୍ଚଳ ଲୋକମାନଙ୍କୁ ଏ ବିଷୟରେ ସଚେତନ କରାଇବ। ଗାଁର ଲୋକମାନଙ୍କୁ ମଧ୍ୟ କହିବ କି ଆମେ ଚାଲ ମିଳିମିଶି କାମ କରିବା, ସଫାସୁତୁରା କରିବା। ସଫାସୁତୁରା କଲେ ପରିଷ୍କାର ଆମର ସଫା ରହିବ, ମାନେ ପରିବେଶ ସଫା ରହିବ। ଆଉ ପରିବେଶ ସଫା ରହିଲେ ସେଠି ମଶା ମାଛି ବଢ଼ିବନି। ମଶା ମାଛି ନ ବଢ଼ିଲେ କ'ଣ ହେବ ନା ଆମକୁ ଆଉ କିଛି ରୋଗ ହେବନି। ଏସବୁ ଯାଇକି ସମସ୍ତେ କହିବା ପାଇଁ ମଧ୍ୟ ପଡ଼ିବ, ବୁଝିଲ? ତାପରେ ହେଲା, ତ ଆମେ ତ ଏସବୁ ପଢ଼ି ଦେଇଛନ୍ତି, ପୁରା ପାଠ ସରିଯାଇଛି ଆମର ପିଲାମାନେ। ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା? ୟାର ଅଭ୍ୟାସ କାର୍ଯ୍ୟ ମଧ୍ୟ ଆଲୋଚନା କରିବା। ଯାହା ଯାହା କିଛି ପ୍ରଶ୍ନ ଅଛି, ମୁଁ ସମସ୍ତ ପ୍ରଶ୍ନ ତୁମ ପାଇଁ ନେଇକି ଆସିବି, ତା ଉତ୍ତର ଗୁଡ଼ିକ ନେଇକି ଆସିବି, ସେଠି ଆମେ ଆଲୋଚନା କରିବା। ଠିକ୍ ଅଛି, ଚାଲ ବର୍ତ୍ତମାନ ଭିଡ଼ିଓ ସମାପ୍ତ କରିବା ଏବେ। Thank you.